ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। 1 କ୍ଵିଣ୍ଟାଲ 61 କେଜି ଗଞ୍ଜେଇ ଜବତ ସହ 2 ଜଣଙ୍କୁ ଗିରଫ କରିଛି ପାଳଲହଡା ଅବକାରୀ ବିଭାଗ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ପାଳଲହଡା ଥାନା ଅନ୍ତର୍ଗତ 149 ନମ୍ବର ଜାତୀୟ ରାଜପଥ ବତିସୁଆଁ ଛକ ନିକଟରେ ଅବକାରୀ ବିଭାଗ ଦ୍ୱାରା ଗାଡ଼ି ଯାଞ୍ଚ ବେଳେ ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ିକୁ ଅଟକ ରଖାଯାଇଥିଲା, ଯେଉଁଥିରେ 2 ଜଣଙ୍କୁ ଗିରଫ କରି ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ତେବେ ଗିରଫ 2 ଜଣ ବ୍ୟକ୍ତି ହେଲେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ମାଛକୁଟା ଗାଁର ରବୀନ୍ଦ୍ର ସାହୁ ଏବଂ ମାନଭଞ୍ଜନ ଗଡ଼ନାୟକ। ଜବତ ଗଞ୍ଜେଇ 1 କ୍ୱିଣ୍ଟାଲ 61 କେଜି ରହିଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 16 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅବକାରୀ ବିଭାଗ ପକ୍ଷରୁ ଏହାକୁ କଡ଼ାକଡ଼ି ତଦନ୍ତ କରିବା ସହ ଏଥିରେ ଆଉ କେଉଁମାନଙ୍କ ସମ୍ପୃକ୍ତି ଅଛି ସେ ନେଇ ତଦନ୍ତ ପରେ ଜଣାପଡ଼ିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛନ୍ତି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।